ଜଙ୍ଗଲ ସଫାରି କରିବାକୁ ଆସିଛ?
ଆଜ୍ଞା ଦେଖନ୍ତୁ, ଆମେ ପୀର୍ ଜାହାନିଆଁ ଆସିଛୁ। ଆଜି କାର୍ତ୍ତିକ ପୂର୍ଣ୍ଣମୀ। ଆମେ ଆସିଛୁ ଯେ ଆମେ ଆମ ପାଇଁ ଗୋଟେ ରୁଟ୍ ତିଆରି ହେଇଛି ସବୁ। ଏଇଠି କିଏ ପାସ୍ ବସିଛି? ଏ ମାଡ଼ନା ମାଡ଼ନା। ଦେଖନ୍ତୁ, ଆଉ ଆମେ ଆସିଛୁ ପୀର୍ ଜାହାନିଆଁ। ଆମ ପାଇଁ ଗୋଟେ ରୁଟ୍ ବାହାରିଛି। ଇଏ ବାଇପାସ୍ ରାସ୍ତା। ଇଏ କୋଉ ଭଳିଆ ରାସ୍ତା! ଏଇପଟେ ସବୁ ପ୍ୟାସେଞ୍ଜର ଯିବା ଆସିବା କରୁଛନ୍ତି।
ପୁରା ବଢିଆ ରାସ୍ତା।
ତମେ ଯାଉନ, ଆଗକୁ ଯାଅ। କିଛି ହେଇନି।
ଆମର ଭାଇ କହୁଛନ୍ତି କାଦୁଅ। ଏ ବୋଉ, ଆମେ ଏ ଏଠି ତଳକୁ ଚାହିଁକିରା ଡଲି, ତଳକୁ ଚାହିଁକିରା ଦେଖନ୍ତୁ। ଏ ଜଙ୍ଗଲ ଭିତରେ ଆମକୁ ସେ ଆମର ପୋଲିସ ଡିପାର୍ଟମେଣ୍ଟ ଏଇ ବାଟ ଦେଖେଇଲେ ଆମେ।
ଏଠି ଗୋଟେ ତମର ଯାତ୍ରା ହଉଛି ମାନେ।
ଦେଖନ୍ତୁ।
ବୋଇତ ବନ୍ଦାଣ ଯାତ୍ରା।
ବୋଇତ ବନ୍ଦାଣ ଯାତ୍ରା ହଉଛି। ଆମକୁ ଏଇ ବାଟରେ ସବୁ ପ୍ୟାସେଞ୍ଜର ମାନଙ୍କୁ ଏଇପଟେ ଛଡା ହଉଛି।
ଏଇ ବାଟରେ ଆମକୁ
ତାପରେ ସେଇଆଡ଼େ ସିଆଡ଼େ ଗଲେଣି।
କୁଆ ଗଲେ?
ତାପରେ ଗୋଟେ ବଡ଼ କଥା, ଏଇଠି ଗୋଟେ ତିନି ଗାଁର ଶ୍ମଶାନ, ସେଇଟାକୁ ସେମାନେ ପାର୍କିଂ କରିଛନ୍ତି। ଆଉ ସେମାନେ ପ୍ରତ୍ୟେକ ଗାଡ଼ି ପିଛା 50 ଟଙ୍କା ନେଉଛନ୍ତି। ଆଉ ଦେଖନ୍ତୁ ଏ ରାସ୍ତା, ଏଇଥିରେ ମଣିଷ କେମିତି ଯିବ, କ'ଣ କରିବ? ୟାକୁ ଟିକେ ଟିକେ ମାନେ ବୋଧେ ମାନେ ଇଏ ହେଉଛି 100 ବର୍ଷ ତଳକୁ ଆମେ ଚାଲି ଯାଇଛୁ।
ଆମ ଓଡ଼ିଶା ଟୁରିଜିମର ବ୍ୟବସ୍ଥା ଦେଖନ୍ତୁ।
ଦେଖନ୍ତୁ, ଆମ ଓଡ଼ିଶା ଟୁରିଜିମର ବ୍ୟବସ୍ଥା ଦେଖନ୍ତୁ। ତେଣୁ ମୁଁ ଭାବୁଛି ଆମର ମୋ ଭିଡ଼ିଓ ମାଧ୍ୟମରେ ଆମର ଓଡ଼ିଶାର ସରକାର ସେ ୟାକୁ ଦେଖିପାରିବେ ଏବଂ ଏଥିପାଇଁ କ'ଣ ପଦକ୍ଷେପ ନେବାକୁ ଚିନ୍ତା କରିବେ। ଦେଖନ୍ତୁ ଆଜ୍ଞା, ଆମେ ଏଇ ବାଟରେ ଆସିଛୁ, ଆମେ ପୀର୍ ଜାହାନିଆଁ ଯାଉଛୁ।
ଚାଲ ଜାହାନିଆଁ ଯିବା, ଜାହାନିଆଁ ବାହାରୁଛି ତ ଏଇଠି।
ରାତିରେ ରାସ୍ତାରେ ଆସିଲେ ଭେଟଲା।
ଆମେ ଏପଟେ କେମିତି? ଆମେ ତ ଏପଟେ ଆସିବାନି, ଆମେ ସେପଟେ ଚାଲି ଆସିବା।
କରିଦେଇଛନ୍ତି।
ହଁ ପରା, ଏଇପଟେ ତ ଆସିବାକୁ ବାଧ୍ୟ, ଯିବ କୁଆଡେ?
ଦେଖନ୍ତୁ, ଆମେ ତେଣୁ ବର୍ତ୍ତମାନ ସମୟ ଆସିକିରି ହେଲାଣି 4:30।
ଏପଟେ କିଏ ଆସିବ?
5 କିଲୋମିଟର ସେପଟେ ଆସିଲା 4-5 କିଲୋ।
ଯାଇ ଏପଟେ ଆଉ କ'ଣ ସେ କାହିଁକି ଏମିତି କରିଛନ୍ତି କେଜାଣି? ଆମେ ବଡ଼ ଭୁଲ କରିଛୁ ଆସିକିରି ଆମ ଅଞ୍ଚଳ, କିନ୍ତୁ ଆମେ ଜାଣିନୁ ଯେ ଏଭଳି ସିଷ୍ଟମ୍ ହେଇଛି। ବୋଲ, କି ଅପରିଷ୍କାର! ଏ ଭଗବାନ, ସମସ୍ତେ ଥଟ୍ଟା କରୁଛନ୍ତି ଏ ରାସ୍ତାକୁ ଦେଖି। ଦେଖନ୍ତୁ କି ବାଉଁଶ ବଣ। ପୁଣି ଆମେ ଫେରୁ ଫେରୁ ବୋଧେ ସନ୍ଧ୍ୟା ଉପରେ ହେଇଯିବ। ତେଣୁ ଆମେ କେମିତି ଏ ରାସ୍ତାରେ ଆସିବୁ, ଟିକେ ଚିନ୍ତା କରନ୍ତୁ। ଓହୋ ଭଗବାନ, ଆମକୁ କେତେ ଅସୁବିଧା ଭୋଗ କରିବାକୁ ପଡୁଛି।
ପୋଲିସ ବି କେମିତି କହୁଛନ୍ତି କେଜାଣି? ହେ ପ୍ରଭୁ ଏ।
ଏ ଇଏ ଦେଖନ୍ତୁ, ଦେଖନ୍ତୁ, ଏ ବାଟକୁ ଦେଖନ୍ତୁ।
ଏଇ 90 ମସିହାକୁ ପଳେଇ ଆସିଲି ବୋଧେ ମୁଁ।
90 ନୁହେଁ ତା। ଓହୋ, ଅଛି କି ଅପରିଷ୍କାର ଇଏ ବାଟ।
ଏ ଲୁଗା ଖଣ୍ଡକ ମୁଁ କାହିଁ
ସେ ସଫା। ଦେଖନ୍ତୁ, ଆମେ ବହୁତ ମାନେ ଟିପଟପ୍ ହେଇକିରି ଆସିଲା ବେଳକୁ ଇଏ କାଦୁଅ ବାଟ। ଦେଖନ୍ତୁ କେମିତିଆ ବାଟ ଇଏ। ଓହୋ, କି ଅପରିଷ୍କାର ଇଏ ହେଇଛି ବାଟ। କ'ଣ ଭାଇ, ଏପଟେ ଏଇଠି ଏଇଟା ବିଶେଷ ଆକର୍ଷଣ ଦେଖନ୍ତୁ।
ତମେ ଯାଇପାରିବନି କି ଆମେ ଆସିପାରିବୁନି।
ଏ ହେ ଭଗବାନ, ଏ ହେ।
ଦେଖନ୍ତୁ, ଏଇ ଜାଗାଟାରେ କେମିତି ସବୁ ପାସ୍ କରୁଛନ୍ତି ଦେଖନ୍ତୁ।
ଧୀରେ ଧୀରେ ଚାଲ ଗୋରି, ରାସ୍ତାରେ ଧୀରେ ଧୀରେ।
ଧୀରେ ଚାଲ ଗୋରି। ଏ ବଢିଆ ମଡର୍ନ ଗୀତ ହେଲା, ଧୀରେ ଚାଲ ଗୋରି। ସତରେ ଦେଖନ୍ତୁ, ଏ ରାସ୍ତାକୁ ଦେଖି କ'ଣ କେମିତି ଚପଲ ଗଳୁଛି ନା କ'ଣ।
ତଳେ ପଳା ବରଂ ବେଟର।
ଦେଖି ଦେଖନ୍ତୁ, ଦେଖନ୍ତୁ, ଏ ରାସ୍ତାକୁ ଦେଖନ୍ତୁ। ହୋ କି କାଦୁଅ!
ତଳେ ପଳେଇବା।
ପ୍ରଭୁ ର ମୁଁ ନାଇଁ, ଏଇପଟେ ଆସ ଯେ। ହେ ହେ, ବାଗେଇକି ରହିଥା।
ବସିଲୁ କାଦୁଅରେ। କୋଉ ପଟେ?
ପିଲା ଆଣିକିରି। ଏଠି ଦେଖନ୍ତୁ, ସମସ୍ତେ ବେଙ୍ଗଳା ପଡ଼ିଗଲେ। ଦେଖନ୍ତୁ, ମାନେ ଅବସ୍ଥା ଦେଖନ୍ତୁ। କେହି ଆଉ ଏ ବୋଉ, ମୁଁ କାଦୁଅରେ ପଶିଗଲି।
ତୁ କାଇଁ ସେଠି ବସୁଥିଲୁ?
ଆଲୋ ରହ, ସେ ପୁଅ ମତେ ବାପାରେ। ରହ ଏ ବୋଉ, କଣ ଆଉ କରିବା? ଇଏ କଣ? ଏଇଠି ଦେଖନ୍ତୁ କେମିତି ଧାଡି ଲାଗିଛି ଧାନ କିଆରି ଭିତରେ।
ଚିହ୍ନା ଅଛି ନା, ସେଇଠି ଧରା ଧରି ହେଇଯାଉ ଏ ବୋଉ।
ହାତକୁ ଦିଆ ତ ହେଇଯିବେ ନା, ଖାଲି ଧରା ଧରି। ହେଲେ ଏପଟେ ଗୋଟେ ବାଟ ଥିଲା। ଇଏ ଆଙ୍କଲ।
ସେ ଆଉ ଯିବା ଆସିବା ହେଇକିରି ଗଲାଣି ସେ। ଆସୁନୁ ତୁ।
ତୁ ଆସି ଏଠି ଠିଆ ହ। ଏଠି ଯିଏ ଆସିବ ସେ।
ଇଆଡ଼େ ଇଆଡ଼େ।
ନା ନା, ସିଏ ଆସିଲେ ପରା।
ଆମେ ଇଆଡ଼େ ଯିବା।
ହଁ, ରହ ରହ, ରହିଥା, ସେ ଆସି ସାରନ୍ତୁ ବା, ରହ।
ମୋ ଝିଅ ହେଇବା ଶାନ୍ତି।
ଶାନ୍ତି, ଦେଖୁଛୁ ଟି, ଆସିଛୁ ମାଉସୀ ଘରକୁ, ମାଉସୀ ଘରକୁ ବୁଲିବାକୁ ଆସିଛୁ।